ଲୁଣ ଚିନିର ମାପଟା ଠିକ୍ ରହିଲା, ବାହାଘର ହେଇଗଲା। ଆଉ thank you so much. ମୋର ଦର୍ଶକ ବନ୍ଧୁମାନଙ୍କୁ, ଭଗବାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସୁରୁଖୁରୁରେ ଭଲରେ ବାହାଘର ସମ୍ପୂର୍ଣ୍ଣ ହେଲା। ଘରକୁ ବୋହୂଟିଏ ଆଉ ମୋତେ ସ୍ତ୍ରୀଟିଏ ମିଳିଲା। ବାହାଘର ପୂର୍ବରୁ ବି ମୁଁ ପ୍ରେରଣାକୁ ପ୍ରେରଣା ଡାକୁଥିଲି, ଏବେ ବି ସେଇ ପ୍ରେରଣା ହିଁ ଡାକିବି। ମୁଁ ସେମିତି କହିଦିଏ, କଥାବାର୍ତ୍ତା ଇଏରେ ଏମିତି ମଜା ମସ୍ତି ବୋଲି କହିଦିଏ, ବଟ୍ ନର୍ମାଲି ମୁଁ ତାଙ୍କୁ ଆଗରୁ ବି ପ୍ରେରଣା ଡାକି, ଏବେ ବି ପ୍ରେରଣା ହିଁ ଡାକିବି।
ଆଚ୍ଛା, ସିନ୍ଦୁର ଏପଟେ ଆପଣ ଦେଲେ, ତା ପୂର୍ବରୁ ଆପଣ ସିନ୍ଦୁର ବୋଲି ଗୋଟେ ଆଲବମ୍ ବି ରିଲିଜ୍ କରିଥିଲେ।
ଆଜ୍ଞା।
କେମିତି କ'ଣ କନେକ୍ସନ୍?
ସିନ୍ଦୁର ଗୀତ ନିହାତି ଭାବେ ସେତେବେଳେ ଯିଏ ପ୍ରଡ୍ୟୁସର ଥିଲେ ମୁଦ୍ରା ପ୍ରାଇମ୍ର, ତେଣୁ ସିଏ ହିଁ କହିଥିଲେ କି ଗୋଟେ ଗୀତ କରିବା ସିନ୍ଦୁରକୁ ନେଇକି। ତେଣୁ ମୁଁ କହିଲି ଠିକ୍ ଅଛି, କରିଦେବା, ବଟ୍ ବାହାଘର ଅଛି, ତା ପୂର୍ବରୁ ଆମକୁ ସାରିବାକୁ ପଡ଼ିବ, ନହେଲେ ଟାଇମ୍ ବହୁତ ଅଛି। ମାସେ ପୂର୍ବରୁ ସୁଟ୍ ହେଇଥିଲା, ଭଲ ହେଇଥିଲା, ଭାରି ମିନିଂଫୁଲ୍ ଗୀତଟିଏ ଥିଲା। ଆଣ୍ଡ ଫାଇନାଲି ସେଇଟା ସତ ହେଇଗଲା। ଆଉ ଅଶ୍ୱିନ ତ୍ରିପାଠୀଙ୍କୁ ତ ବାପା ମା ହିଁ ଅଶ୍ୱିନ ତ୍ରିପାଠୀ କରିଛନ୍ତି। ପ୍ରତ୍ୟେକଟି ଜିନିଷର ସୁଯୋଗଟା ମୋର କହିବାକୁ ଗଲେ ବିଗିନିଂ କ୍ୟାରିୟର ଆରମ୍ଭ ହେଇଥିଲା ତରଙ୍ଗ ମ୍ୟୁଜିକ୍ରୁ, ଆଣ୍ଡ ତାପରେ ବହୁତ ଗୁଡ଼ିଏ ଚ୍ୟାନେଲ୍ସରେ ଆଙ୍କରିଂ, ଆକ୍ଟିଂ, ଡିରେକ୍ସନ୍ ସବୁଥିରେ ସୁଯୋଗ ମିଳିଥିଲା। ଆଉ ସେଇ ପ୍ରତ୍ୟେକଟି କାମକୁ ଠିକ୍ଠାକ୍ ଭାବେ ନିଭେଇ ସାରିଛି, ନିଭଉଛି ମଧ୍ୟ। ଯେଉଁ କଥାଟା କହୁଛନ୍ତି, ବାପା ମା ସବୁବେଳେ ଲିଡର। ମୋ ନାଁ, ମୋ ପରିଚୟ, ମୁଁ ଯାହା ବି ପାଇଛି ସେଇଟା ବାପା ମାଆଙ୍କ ପାଇଁ।
ସ୍ୱାମୀର ଇଏଟା କେତେ ତୁଲେଇବେ ବୋଲି ଭାବୁଛନ୍ତି? ତ ସବୁ କଥା କହିଦେଲେ।
ସେଇଟା ଚେଷ୍ଟା କରିବି, ସେଇଟା ଡେଫିନେଟଲି ଚେଷ୍ଟା କରିବି ଯେତିକି ପାରିବି। ସବୁଠାରୁ ବଡ଼ ଜିନିଷ ହେଉଛି ଜଣଙ୍କୁ ବୁଝିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଯଦି ଜଣଙ୍କୁ ବୁଝିପାରୁଛେ, ସବୁ ଜିନିଷ ସମସ୍ତେ ସବୁବେଳେ ଖୋଲିକି କହିପାରନ୍ତି ନାହିଁ। ତେଣୁ କହିବା ପୂର୍ବରୁ ଯଦି ଆର ମଣିଷଟି ବୁଝିଯାଏ, ତାହେଲେ କିଛି ଅସୁବିଧା ହୁଏନି। ତେଣୁ ଆଶା କରିବି, ଚେଷ୍ଟା କରିବି ବୁଝିବା ପାଇଁ। ସବୁବେଳେ ମନେ ରଖିଥାନ୍ତୁ, ସଲ୍ୟୁସନ୍ ଶବ୍ଦଟାକୁ ମୁଣ୍ଡରେ ରଖିଥିବେ। ଏଇଟା ମୋ ପାଇଁ ନୁହଁ, ଦୁନିଆର ସବୁ କପଲ୍ସ ମାନଙ୍କ ପାଇଁ କହୁଛି। ପ୍ରୋବ୍ଲେମ୍ ବାବଦରେ ଚିନ୍ତା କଲେ ପ୍ରୋବ୍ଲେମ୍ସ ହିଁ ଖାଲି ମୁଣ୍ଡରେ ଆସିବ। ଯଦି ଆପଣ ଚିନ୍ତା କରିବେ ସଲ୍ୟୁସନ୍ ବାବଦରେ, ତାହେଲେ କେବଳ ସଲ୍ୟୁସନ୍ସ ହିଁ ଆସିବ। ତେଣୁ ସବୁବେଳେ ସଲ୍ୟୁସନ୍ ପାଇଁ ଚିନ୍ତା କରିବା ଉଚିତ।
ଆଙ୍କରିଂରୁ ଅନେକ ଗୁଡ଼ିଏ ଇଏ ଦେଇକି ଆପଣ ଡିରେକ୍ସନ୍, ଇଏ ସବୁଆଡ଼େ ଅଲରାଉଣ୍ଡର ହେଇଗଲେ କେମିତି କଣ?
ଅଲରାଉଣ୍ଡର ନୁହଁ, ଯାହା କଲି ଷ୍ଟେପ୍ ବାଇ ଷ୍ଟେପ୍ କଲି। ଯେତେବେଳେ ଆଙ୍କରିଂ କରୁଥିଲି ଆଙ୍କରିଂ କଲି, ତାପରେ ମନ ଦେଲି, ତାପରେ ଡିରେକ୍ସନ୍ ପ୍ରତି ଆଗରୁ ସଉକ ଥିଲା, ବଟ୍ ଆକ୍ଟିଂର କୀଡ଼ାଟା ବି ଭିତରେ ଥିଲା, ତ ଆକ୍ଟିଂ ତାପରେ ଧୀରେ ଧୀରେ କଲି। ଦେନ୍ ତାପରେ ଡିରେକ୍ସନ୍, ଯେଉଁଟାକି ସବୁଠାରୁ ପ୍ରଥମ ଇଚ୍ଛା ଥିଲା, ସେଇଟା ତାପରେ ଧୀରେ ଧୀରେ ଚେଷ୍ଟା କରୁଛି, କରିଚାଲିଥିବି ଆଉ ଲୋକମାନଙ୍କୁ ଭଲ କାମ କିଛି ଭେଟି ଦେଉଥିବି।
ଆଚ୍ଛା, ଯେମିତି ହିରୋ ହିରୋଇନକୁ ଭଲ ପାଆନ୍ତି, ଆପଣ ସେମିତି ଆଙ୍କର ବୋଲି ପ୍ରେରଣା ଦିଦିଙ୍କୁ
ନାଇଁ, ସେମିତି କିଛି ନାହିଁ। ମଣିଷଟି ଭଲ ଲାଗିଲା ଯେ ସବୁ ଜିନିଷ ତେଲ ଲୁଣ ସଂସାର ଠିକ୍ଠାକ୍ ଚାଲିପାରିବ। ତେଣୁ ସେଠି ଲୁଣ ଚିନିର ମାପଟା ଠିକ୍ ରହିଲା, ବାହାଘର ହେଇଗଲା। ଆଉ।